ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ let's no 2.0କୁ। ଆଉ ଏଠାରେ ଆମେ ଜାଣିପାରିବା ଅନେକ କିଛି ଜିକେ, ମ୍ୟାଥ୍ ଆଉ କମ୍ପ୍ୟୁଟର ଭଳି ବହୁତ କିଛି କମ୍ପିଟେଟିଭ୍ ଏକ୍ଜାମ୍ରେ ସାହାଯ୍ୟ ହେଉଥିବା ପାଇଁ ଆମର କୋଶ୍ଚିନ୍ ଆନ୍ସର୍। ତ ଆପଣମାନେ ଚ୍ୟାନେଲ୍ଟିକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଆପଣଙ୍କ ପାଇଁ ଆଜି ଆମେ ନେଇ ଆସିଛୁ କିଛି ଜିକେ କ୍ୱେଶ୍ଚନ୍ସ, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଭାବରେ ସାହାଯ୍ୟ ହେବ। ତ ଆମେ ଆରମ୍ଭ କରିବା ଭିଡ଼ିଓଟିକୁ, ଚାଲନ୍ତୁ। ପ୍ରଥମ କ୍ୱେଶ୍ଚିନ୍ଟି ହେଲା, which of the following is the state animal of Odisha? ଆମେ ଜାଣିଛେ, ଏହା ତ ସହଜ, ସମସ୍ତେ ପ୍ରାୟ ଜାଣିଥିବେ। ଏଇଟା ହେଉଛି ସମ୍ବର। ଅପସନ୍ ନମ୍ବରଟା ଏଇଟା 1, ଅପସନ୍ ନମ୍ବର 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 2, who has written the prayer Ahe Dayamaya Biswa Bihari? Who has written the prayer? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ରାମକୃଷ୍ଣ ନନ୍ଦ। ସେ ଆମର ଯେଉଁ ପ୍ରାର୍ଥନାଟା ଅଛି ଆହେ ଦୟାମୟ ବିଶ୍ୱବିହାରୀ, ସେ ଏହି ଲେଖିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which among the following was the first Odia newspaper? Option ଅଛି ପ୍ରମେୟ, ଉତ୍କଳ ଦୀପିକା, ସମାଜ, ଦ ସମାଜ। ଏଠାରେ ଆମେ ପ୍ରକୃତରେ ଆନ୍ସର୍ଟି ହେବ ଉତ୍କଳ ଦୀପିକା। ହେଲା, ଉତ୍କଳ ଦୀପିକା। ଆଉ ଏଇଟା ଆକ୍ଚୁଆଲି ୱିକଲି ଥିଲା, ଆଉ ଯେଉଁଟାକି ଷ୍ଟାର୍ଟ ହେଇଥିଲା ଆମର ଅଗଷ୍ଟ 4 1866 ରେ ଷ୍ଟାର୍ଟ ହେଇଥିଲା ଉତ୍କଳ ଦୀପିକା। ଏଇଟା ୱିକଲି ଥିଲା। ଆଉ ଆମର first news paper of India, A question ବି ଅଧିକାଂଶ ଆସିପାରେ। First news paper of India ଯେଉଁଟାକି ବେଙ୍ଗଲ ଗେଜେଟ୍, ସେଟା ହେଉଛି ଇଂଲିଶ ଲାଙ୍ଗୁଏଜରେ ଆସିଥିଲା ବେଙ୍ଗଲ ଗେଜେଟ୍। ଏଇଟା ନୋଟ୍ କରିପାରିବେ ସମସ୍ତେ, ବେଙ୍ଗଲ ଗେଜେଟ୍। ବେଙ୍ଗଲ ଗେଜେଟ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Hirakud Dam is built over which river? Hirakud ଡ୍ୟାମ୍ଟି ଏଟା କେଉଁ ନଦୀରେ ବନ୍ଧା ହେଇଛି? ଏଟା ତ ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁଟାକି ଆମର ମହାନଦୀରେ ବନ୍ଧା ହେଇଛି, ମହାନଦୀକୁ। ଆଉ ଏଇଟା ସମ୍ବଲପୁରରେ ଅବସ୍ଥିତ। ସମ୍ବଲପୁର ସହରରୁ ଯେଉଁଟାକି 15 କିଲୋମିଟର ଆଗକୁ ଗଲେ ଆମେ ହୀରାକୁଦ ଡ୍ୟାମ୍ଟା ଦେଖିପାରିବା। ଏହାର ପ୍ରକୃତ ଆନ୍ସର୍ଟି ହେବ ମହାନଦୀ, option number D. Next question ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା, the first recipient of Dada Saheb Phalke Award was?
ସର୍ବପ୍ରଥମେ ଦାଦା ସାହେବ ଫାଲକେ ଆୱାର୍ଡ଼ଟା କିଏ ପାଇଥିଲେ? ଅପସନ୍ ଅଛି ବି ଏନ୍ ସରକାର, ପୃଥ୍ୱୀରାଜ କପୁର, ମିଷ୍ଟର ଦେବିକା ରାନୀ, ମିଷ୍ଟର କର୍ଣ୍ଣଦେବୀ। ଏହା ପ୍ରକୃତ ସଠିକ୍ ଆନ୍ସର୍ଟି ଏଠାରେ ଅପସନ୍ ନମ୍ବର ସି ହେବ, ମିସ୍ ଦେବିକା ରାନୀ। ସେ ହେଉଛନ୍ତି ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିବା ପ୍ରଥମ ମହିଳା। ତ ଏହାର ସଠିକ୍ ଆନ୍ସର୍ ଦେବୀ ରାନୀ। ଆଉ ଗୋଟେ କହିପାରିବା, ଯେଉଁଟାକି ବର୍ତ୍ତମାନ ମାନେ ରିସେଣ୍ଟଲି ଯିଏ ପାଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼, ତାଙ୍କ ନାଁଟା ହେଉଛି ମିସ୍ ଆଶା ପାରିଖ। ସେ ହେଉଛନ୍ତି ଆଶା ପାରିଖ। ଆଶା ପାରିଖ। ସେ ରିସେଣ୍ଟଲି ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the first speaker of Lok Sabha was? ଲୋକସଭାର ପ୍ରଥମ ସ୍ପିକର, ଏହାର ସଠିକ୍ ଆନ୍ସର୍ଟି ହେଲା ଜି ଭି ମାଭାଲାଙ୍କର, ବା ତାଙ୍କର ପୁରା ନାମଟି ହେଲା ଗଣେଶ ବାସୁଦେବ, ଗଣେଶ ବାସୁଦେବ ମାଭାଲାଙ୍କର। ହେଲା, ତ ଏ ହେଉଛନ୍ତି ଲୋକସଭାର ଫାଷ୍ଟ ସ୍ପିକର, ଜାଣିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, which Governor General abolished the Sati system in India? କେଉଁ ଗଭର୍ଣ୍ଣର ଜେନେରାଲ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ? ତ ଏହା ସଠିକ୍ ଉତ୍ତର ଥିଲା Lord William Bentinck, option number A. ଏହା ହେଉଛି ତାର ସଠିକ୍ ଆନ୍ସର୍ଟି, option number A. Next question ଯିବା। Question number 10, ଏଇଟା ହେଉଛି ଆମର, what is the name of the currency of Bangladesh? ବାଂଲାଦେଶରେ ଆମ ଏଇ ଯେଉଁ କରେନ୍ସିକୁ କ'ଣ ବୋଲି ସେମାନେ କହନ୍ତି? ଯେମିତିକି ଆମ ଭାରତରେ ରୁପିଜ୍ ବା ଟଙ୍କା ବୋଲି କହିଥାଉ, ତ ସେଇଭଳି ବାଂଲାଦେଶରେ ତାକୁ କ'ଣ ବୋଲି କୁହାଯାଏ? ଅପସନ୍ ନମ୍ବର, ଏହା ହେଉଛି ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଟାକା। ଟାକା ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କ୍ୱେଶ୍ଚିନ୍ଟି ଆଜି ପାଇଁ ଏତିକି ହିଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ସବୁ ଆପଣମାନେ ଦେଖିପାରିବେ ପରବର୍ତ୍ତୀ ଭିଡ଼ିଓରେ। ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟି ଥିଲା, ଏଇଟା ଯଦି ଆପଣମାନଙ୍କୁ ଯଦି ଠିକ୍ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଟି କରିବେ ଆଉ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇବେ। ତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଆଉ ଅନେକ କିଛି ନୂଆ ନୂଆ ଜିନିଷ ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି ହିଁ ଥିଲା। ନମସ୍କାର, ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ।